ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଖଡ଼ା ତରକାରୀ। ଏହାକୁ ଆମେ ଏକଦମ ଓଡ଼ିଆ ଷ୍ଟାଇଲରେ ପ୍ରସ୍ତୁତ କରିବା। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଖଡ଼ା ତରକାରୀ ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ପରିବାରେ ମୁଁ ଏଠି କଖାରୁ ନେଇଛି, ବାଇଗଣ ନେଇଛି, ଅଳ୍ପ ମୂଳା ନେଇଛି, ଅଳ୍ପ ସାରୁ ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ ଆଳୁ ନେଇଛି ଓ ଅଳ୍ପ କଞ୍ଚା କଦଳୀ ନେଇଛି। ଓ ଏଠି ମୁଁ ଖଡ଼ାକୁ ଏହିପରି ଭାବରେ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ରିଫାଇଣ୍ଡ ତେଲ ନେଇଛି। ଏଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ନେଇଛି ଓ ଲୁଣ ନେଇଛି ସ୍ୱାଦ ଅନୁସାରେ। ଏଠି ମୁଁ ବେସର ପ୍ରସ୍ତୁତ କରିବା ପାଇଁ 12ରୁ 15 କୋଲା ରସୁଣ ନେଇଛି, ଛୋଟ ଖଣ୍ଡ ପିଆଜ ନେଇଛି। ଏଠି ମୁଁ 3 ଚାମଚ ସୋରିଷ ଓ 1 ଚାମଚ ଜିରାକୁ ପାଣିରେ ଭିଜାଇକି ରଖିଛି। ଏସବୁକୁ ଆମେ ମିଶାଇ ଭଲ ଭାବରେ ବାଟି ନେବା। ଏଠି ମୁଁ 10ରୁ 12ଟି ବଡ଼ି ନେଇଛି ଓ ତେଲରେ ଛୁଙ୍କ ଦେବା ଲାଗି ଏଠି ମୁଁ ହାଫ୍ ଚାମଚ ଜିରା ଓ ହାଫ୍ ଚାମଚ ସୋରିଷ ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା। ପ୍ରଥମେ ବେସର ପାଇଁ ନେଇଥିବା ସବୁ ସାମଗ୍ରୀକୁ ମିଶାଇ ନେଇ ଭଲ ଭାବରେ ଚିକଣ କରି ବାଟି ନେବା ଏହିପରି ଭାବରେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଏହିସବୁ ପରିବା ଗୁଡ଼ିକ ସିଝାଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରଟେ ନେଇଯାଇଛି। ଏହିସବୁ ପରିବା ଗୁଡ଼ିକୁ ପ୍ରେସର କୁକରକୁ ଅଜାଡ଼ି ନେବା ଓ ବର୍ତ୍ତମାନ ସେଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଆଡ଼୍ କରିଦେବା। ବର୍ତ୍ତମାନ ସେଥିରେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବା ଓ ଏହାକୁ ଲିଡ୍ କଭର୍ କରି ନେଇ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ମୁଁ ଏହାକୁ ଗ୍ୟାସ୍ ଉପରେ ରଖିନେଇଛି। ଗ୍ୟାସ୍ର ଆଉ ଏକ ସାଇଡ଼୍ରେ ମୁଁ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ 2 ଚାମଚ ତେଲ ଦେଇଦେବା ଓ ନେଇଥିବା ବଡ଼ିକୁ ପ୍ରଥମେ ଭାଜି ନେବା। ବଡ଼ିକୁ ଆମେ ଗୋଳାଇ ଗୋଳାଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ବଡ଼ି ଭାଜି ହୋଇଯାଇଛି। ମୁଁ ଏହାକୁ କଡ଼ାଇରୁ କାଢ଼ି ନେଉଛି। ବର୍ତ୍ତମାନ ପ୍ରେସରରେ ଗୋଟେ ହୁଇସିଲ୍ ଆସିସାରିଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଏହାକୁ ଟିକେ ଥଣ୍ଡା କରି ନେଇ ଏହାର ଲିଡ଼୍କୁ ଖୋଲି ନେବା। ବର୍ତ୍ତମାନ ମୁଁ କଡ଼ାଇରୁ ବଡ଼ିକୁ କାଢ଼ି ନେଇଛି। ଏବେ ସେଥିରେ ନେଇଥିବା ସୋରିଷ ଓ ଜିରାକୁ ଆଡ଼୍ କରିନେବା। ଆପଣଙ୍କୁ ଯଦି ତେଲ କମ୍ ଲାଗେ, ତାହେଲେ ଆପଣ ଏଠି ଆଉ 1ରୁ 2 ଚାମଚ ତେଲ ଆଡ଼୍ କରିପାରନ୍ତି। ମୋତେ ଠିକ୍ ଲାଗୁଛି, ସେଥିପାଇଁ ମୁଁ ତେଲ ଆଡ଼୍ କରିନାହିଁ। ବର୍ତ୍ତମାନ ସୋରିଷ ଜିରା ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ ବେସର ବଟାକୁ ଆଡ଼୍ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଧନିଆ ଗୁଣ୍ଡକୁ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଅଳ୍ପ ପାଣି ଆଡ଼୍ କରିଦେବା। ବେସରକୁ ଆମେ ବେଶୀ କଷିବା ନାହିଁ, ଏହିପରି ଟିକେ ଗୋଳାଇ ନେବା। ବର୍ତ୍ତମାନ ମୁଁ ପ୍ରେସରର ଲିଡ଼୍କୁ ଖୋଲି ନେଉଛି। ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏହି ଖଡ଼ା ଓ ପରିବା ସିଝାକୁ ଆମେ ବେସର ସହିତ ଆଡ଼୍ କରିନେବା ଓ ଭାଜିକି ରଖିଥିବା ବଡ଼ିକୁ ସେଥିରେ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରିନେଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 8ରୁ 10 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ବେସର ସହିତ ପରିବା ଓ ବଡ଼ି ଭଲ ଭାବରେ ମିକ୍ସ ହୋଇଯିବ। ବର୍ତ୍ତମାନ ଏହାକୁ କୁକ୍ କରିବା ପାଖାପାଖି 8ରୁ 10 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଖଡ଼ା ତରକାରୀ ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ବଡ଼ି ମଧ୍ୟ ଭଲ ଭାବରେ ସଫ୍ଟ ହୋଇଯାଇଛି। ଏହାକୁ ଆଉ କୁକ୍ କରିବା ନାହିଁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଓଡ଼ିଆ ଷ୍ଟାଇଲ୍ ଖଡ଼ା ତରକାରୀ। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆପଣ ଏହି ପୁରା ପ୍ରୋସେସ୍କୁ ପ୍ରେସର କୁକରରେ ନ କରି ଡାଇରେକ୍ଟ କଡ଼େଇରେ ମଧ୍ୟ ପ୍ରିପେୟାର କରିପାରିବେ, କିନ୍ତୁ ପ୍ରେସରରେ ପରିବା ଗୁଡ଼ିକୁ ସିଝାଇବା ଦ୍ୱାରା ଏହା ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.